ବୌଦ୍ଧ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବହିରା ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବହିରା ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ହିତାଧିକାରୀମାନେ ନିଜ ଅଭିଯୋଗ ତଥା ଗୁହାରି ଜିଲ୍ଲାପାଳଙ୍କୁ ଜଣାଇଥିବା ନେଇ ସୂଚନା ମିଳିଛି। ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ସମେତ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ପିଡି, ଡିଆରଡିଏ, ଉପଜିଲ୍ଲାପାଳ, ବୌଦ୍ଧ ବିଡିଓ ଓ ସମସ୍ତ ବିଭାଗୀୟ ଅଧିକାରୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ତଥା କଲ୍ୟାଣକାରୀ ଯୋଜନା ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବାକୁ ଯଥାସାଧ୍ୟ ଉଦ୍ୟମ ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ଆହ୍ୱାନ ଦେଇଥିଲେ। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ପରେ ଜିଲ୍ଲାପାଳ ବହିରା ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ବହିରା ହାଇସ୍କୁଲ ପରିଦର୍ଶନ କରିବା ସହିତ କେନାଲ ଛକ ନିକଟରେ ବସବାସ କରୁଥିବା ଅଧିବାସୀଙ୍କ ସହିତ ଆଲୋଚନା କରିଥିଲେ।
ଆଜି ବହିରା ପଞ୍ଚାୟତରେ ଜନଶୁଣାଣି ଥିଲା, ସେଥିପାଇଁ ମୁଁ ଆସିଥିଲି। କଲେକ୍ଟର ସାର୍ ଆସିଥିଲେ, CDM sir, ସବୁ ବ୍ଲକ, ସବୁ ଆମ ଜିଲ୍ଲାର ଅଧିକାରୀମାନେ ସମସ୍ତେ ଆସିଥିଲେ। ମୁଁ ଆମ ବାପାର ଗୋଡ଼ ଭାଙ୍ଗି ଯାଇଛି, କିଛି ତାଙ୍କୁ ମୁଇଁ ଭୁବନେଶ୍ୱର ନେବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ଆମ୍ବୁଲାନ୍ସ ସେବା ପାଇବା ପାଇଁ ମୁଁ ଆସିଥିଲି। CDM sir, collector ସାର୍ଙ୍କ ପାଖରେ ମୁଁ ଭେଟ ହେଲି। ଭେଟ ହେଲା ପରେ ସମସ୍ତେ ସାର୍ କହିଲେ, ଆମ ମୁଖ୍ୟ ଚିକିତ୍ସାଳୟରେ ଆଗ ଜଏନ୍ କର, ତାପରେ ଆମେ ଭୁବନେଶ୍ୱର ସୁବିଧା, ଆମ୍ବୁଲାନ୍ସ ସୁବିଧା କରିଦେବୁ।
ଆମର ଏଇଟା ବହୁତ ପୁରୁଣା ସ୍କୁଲ। 1805ରେ ସ୍କୁଲ ମତା ହେଇଛି, ଉଦ୍ଘାଟନ ହେଇଛି 1805। ବହୁତ ପୁରୁଣା ସ୍କୁଲ। ଆଜିକି 200 ବର୍ଷ ଉପରେ ହେଇଗଲାଣି ସ୍କୁଲଟା। କଲେକ୍ଟର ଆସିଛି, ଆମ ପରିବେଶ ବି ଦେଖିଲେ, ସବୁ ଭଲ। ପିଲାମାନଙ୍କୁ ସବୁ ସଫାସଫି, ତାମାନେ ଲୋକ ପିଲାମାନଙ୍କର ମଧ୍ୟ ସବୁ ଚେକ୍ କଲେ, ପାଠ ପଢ଼ା ବି ସବୁ ପଚରା ପଚରି କଲେ ସବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।